ମା, ଆଜି କ'ଣ ଖାଇବୁ?
ଆଜି ବଙ୍ଗାଳୀ ମାନେ ଯେମିତି ମାଛ କରନ୍ତି,
ବଙ୍ଗାଳୀ ମାନେ ଯୋଉ ମାଛ କରନ୍ତି,
ସେମିତି କଲେ ଖାଇବି।
ବଙ୍ଗାଳୀ ମାଛ ଆଜି ଖାଇବୁ? ବଙ୍ଗାଳୀ ମାନେ ରୋହି ମାଛ ଖାଆନ୍ତି, ପୋସ୍ତ ପୋସ୍ତ ସୋରିଷ ଫୋରିଷ ଦେଇ ଖାଆନ୍ତି, ସେମିତି କରିବି? ହାଁ।
ହଁ।
ଖାଇବୁ? ହଉ।
ତ ମାଆର ଇଚ୍ଛା ଅନୁସାରେ ଫାଷ୍ଟ ମୁଁ କ'ଣ କରେ ନା, କିଛି ପୋସ୍ତକୁ ପାଣିରେ ବତୁରେଇ ଦେଉଛି। ଅଧଘଣ୍ଟା ପର୍ଯ୍ୟନ୍ତ ପୋସ୍ତକ ପାଣିରେ ବତୁରିଲେ ଏ ହେଇଯିବ। ତାପରେ ଆମେ ଆକୁ ପିଆଜ ପକାଇ ଗ୍ରାଇଣ୍ଡିଙ୍ଗ କରିବା। ତ ମୁଁ ଆକୁ ଆ ଦେହରେ ପାଣିରେ ଫାଷ୍ଟ ଆଗ ଅଧଘଣ୍ଟା ପାଇଁ ବତୁରେଇ ଦେଉଛି। ୟା ପୂର୍ବରୁ ମୁଁ ସୋରିଷକୁ ବି ଅଲମୋଷ୍ଟ ହେଲେ 15-20 ମିନିଟ୍ ଖଣ୍ଡେ ବତୁରେଇକି ରଖିଦେଇଛି। ତ ଫାଷ୍ଟ ମୁଁ ସୋରିଷ ବାଟିବି, ତାପରେ ମୁଁ ପୋସ୍ତକ ବାଟିବି। ସୋରିଷଟାକୁ ବାଟିବା ପୂର୍ବରୁ ଏଖୁଣା ଯେତିକି ପାଣି ଦେବେ, ଆ ଦେହରେ ରସୁଣ ପକାଇବେ, କିଛି ଶୁଖିଲା ଲଙ୍କା ପକାଇବେ ଆଉ ଛୋଟ ଖଣ୍ଡେ ଅଦା ପକାଇବେ। ଆକୁ ଆପଣ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବାର ଅଛି। ଓକେ, ଅଦା ଖଣ୍ଡେ ପକାଇଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ। ଆମକୁ ପଛରେ ଆଉ କୌଣସି ପ୍ରକାର ମସଲା ୟୁଜ୍ କରିବାର ନାହିଁ, ଯାହା ବି ହେବ ସବୁ ଗ୍ରାଇଣ୍ଡିଙ୍ଗ ଜିନିଷ ହିଁ ୟୁଜ୍ ହେବାର ଅଛି। ଓକେ, ଏଇଟା ହେଲା ପୋସ୍ତକ, ଆଉ ତ ପିଆଜ ପକେଇ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ମନେ ରଖିବେ, ପୋସ୍ତକ ବତୁରେଇଲେ ହିଁ ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ରହିଲା ଟମାଟୋ। ଏ ତିନିଟା ସବୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଜାଗାରେ ରଖିଦେବେ। ଦେଖନ୍ତୁ, ପୋସ୍ତକ ରେଡ଼ି, ଏବେ ସୋରିଷ ମସଲା ରେଡ଼ି, ଏବେ ଟମାଟୋ ବି ରେଡ଼ି ଅଛି। ଏଠି ମୁଁ ମାଛକୁ ହଳଦୀ ଲଙ୍କା ଗୋଳେଇ ରଖିଦେଇଛି। ପ୍ରେସରରେ ମୁଁ ଆଳୁ ସିଝେଇ ଦେଇଛି ଆଉ ପ୍ୟାନ୍ରେ ତେଲ ପାଇଁ ଗରମ କରିଦେବା। ମାଛକୁ ଭାଜିବା ପାଇଁ ହେଲେ ଆମକୁ କଡ଼ା କରି ଭାଜିବାକୁ ପଡ଼ିବ ଆଉ that B mustard oil use କରିବାର ଅଛି। ମୁଁ ଏଠି ଘଣା ତେଲ ୟୁଜ୍ କରିଛି। ଆପଣ ଯଦି ଘଣା ତେଲ ନାହିଁ, ତାହେଲେ ନର୍ମାଲ୍ ଆପଣ ସୋରିଷ ତେଲ ୟୁଜ୍ କରିବେ। ଘଣା ପେଡ଼ା ସୋରିଷ ତେଲ ଯଦି ମିଳିବ, ତାହେଲେ ରେସିପିର ଟେଷ୍ଟଟା ଟିକେ ଅଧିକ ଆସିବ। ତ ସେଇ ଅନୁସାରେ ଆପଣଙ୍କୁ କରିବାର ଅଛି, ନହେଲେ ରେସିପି ଏଣ୍ଡରେ ଆପଣଙ୍କୁ କଞ୍ଚା ସୋରିଷ ତେଲ ତରକାରୀ ଉପରେ ପକାଇବାକୁ ପଡ଼ିବ, ତାହେଲେ ଯେଉଁ ବେଙ୍ଗଲୀ ଫ୍ଲେଭରଟା ଆସିବ। ଓକେ, ତ ଏଇଟାକୁ ଆମ ମାଛ ନର୍ମାଲ୍ ଭାଜିବାର ଅଛି। ତେଲ କିଛି କାଢ଼ିଦେବେ, ସେଇ ତେଲରେ ମୋତେ ରୋଷେଇ କରିବାର ଅଛି। ମାଛ କଢ଼ା ହେଇଯାଇଛି, ଆଳୁ ସିଝା ହେଇକି କଢ଼ା ହେଇଯାଇଛି। ଏବେ ଆ ଦେହରେ ମୁଁ ଫୁଟଣ ଜାଗାରେ ପକାଇବି କଳା ଜିରା। ମୋତେ ଫୁଟଣ ୟୁଜ୍ କରିବା ନାହିଁ, ମୋତେ କଳା ଜିରା ୟୁଜ୍ କରିବାର ଅଛି। ଆଉ ଯେଉଁ ତେଲରେ ଛାଣିଥିଲେ ସେଇ ତେଲରେ ସେଇ ପ୍ୟାନ୍ରେ କରିବାର ଅଛି, ଏକ୍ସଟ୍ରା କିଛି ଜାଗା ଦରକାର ନା। ଆଉ ଏଥିରେ ଡାଇରେକ୍ଟ ପକାଇବି ପୋସ୍ତକ, ଯେଉଁଥିରେ ପୋସ୍ତକ ତ ପିଆଜ ପଡ଼ିଥିଲା, ଆକୁ ପୁରା ସେଇ ତେଲରେ ପୁରା କଷା ହେବ। ଫୁଟିଲା ପର୍ଯ୍ୟନ୍ତ ୱେଟ୍ କରିବେ। ମନେ ରଖିବାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବେ। ଓକେ, ଯେମିତି ଆପଣ ଅଦା ରସୁଣ ପେଷ୍ଟ କଷନ୍ତି, ପୋସ୍ତକଟାକୁ ସେଇଭଳିଆ ଭଲରେ କଷିବାର ଅଛି। ଦେଖନ୍ତୁ, ଏଇ ଟାଇପ୍ର ଭଲସେ ଆପଣ କଷିବେ, ଯେମିତି ଏଥିରୁ ଯେଉଁ ଫୋଟକା ଟାଇପ୍ର ଅଛି ନା, ଫେଣ ଟାଇପ୍ର, ସେଇଟା ବାହାରିବ। 5 ମିନିଟ୍ କଷିଲା ପରେ ଯେମିତି ଦେଖିବେ ଯେ ହଁ, ଏଇଟା ରେଡ଼ି ହେଲାଣି, ତ ସେତେ ପର୍ଯ୍ୟନ୍ତ ଆପଣ ୱେଟ୍ କରିବାର ଅଛି। ଆ ଦେହରେ ଆମକୁ କିଛି ଏକ୍ସଟ୍ରା ଜିନିଷ ଆଡ଼୍ କରିବାର ନାହିଁ, କଞ୍ଚା ପିଆଜ ପକାଇବାର ନାହିଁ, କଟା ପିଆଜ ପକାଇବାର ନାହିଁ, କିଛି ପକାଇବାର ନାହିଁ। ଓକେ, ଏବେ ଦେଖନ୍ତୁ, ଆକୁ ଆମେ ଭଲସେ ଫ୍ରାଏ କରିବା। ତାପରେ ଆମେ ଏ ଯେଉଁ ଜାଗାଟା ଥିଲା, ଯେଉଁଥିରେ ପୋସ୍ତକଟା ବାଟି ଥିଲେ, ସେଥିରେ କିଛି ପାଣି ନେଇକି ଆକୁ ଆଉ ଟିକେ ଫୁଟେଇବା। ତ ଫାଷ୍ଟ ଏଇ ପ୍ରୋସେସଟା ରହିବ 5 ମିନିଟ୍ ଯାଏଁ, ଭଲସେ ପୁରା କଷିବାର ଅଛି। ଯେତେବେଳେ ଇଏ ରେଡ଼ି ହେଇଯିବ, ଆ ଦେହରେ ଆମେ ପକାଇବା ହଳଦୀ ଗୁଣ୍ଡ। ଓକେ, ହଳଦୀ ଗୁଣ୍ଡ ଆମେ ତରକାରୀ ପାଇଁ ଯେତିକି ଦରକାର ସେତିକି ପକାଇବା। ପକାଇକି ଆ ଦେହରେ ଆମେ ଗୋଳେଇବା ଆରମ୍ଭ କରିବା। ଓକେ, ଆପଣ ରଖିଥିବେ, ପୋସ୍ତକ ବର୍ତ୍ତମାନ କଷା ସରିନି। ପୋସ୍ତକ କଷା ସରିବା ପରଫେକ୍ଟ ଯେବେ ହେବ ଯେ ପୁରା ଫୁଟିକି ରେଡ଼ି ହେଇଯିବ, ତାପରେ ଆମେ ପକାଇବା ଟମାଟୋ। ଟମାଟୋକୁ ପକାଇକି ଏଗେନ୍ ଆକୁ କଷିବା ଆରମ୍ଭ କରିବା। ମନେ ରଖିଥିବେ, ସବୁତକ ବଟା ମସଲା ଅଛି। ଟମାଟୋ ଆୟତ ଫ୍ଲେଭର୍ ଭଲସେ ମିଶିଲା ଯାଏଁ ଭଲସେ ଆକୁ କଷିବାକୁ ପଡ଼ିବ। ତ ସଦାବେଳେ ଏଟାକୁ ହାଇ ଫ୍ଲେମ୍ରେ ଦେଇକି କଷୁଥିବେ, ଯେତେ ଶୀଘ୍ର ହେବ, କାରଣ ମୁଁ ଏଇଟା ଜାଗାଟା ସେ ଅନୁସାରେ ନେଇଛି, ଯେତେ ସ୍ପିଡ଼ି ହେଇପାରିବ। ଏଇଟାକୁ ଫୁଟିଲା ପର୍ଯ୍ୟନ୍ତ ୱେଟ୍ କରିବେ। ତାପରେ ପକାଇବା ଆମେ ସୋରିଷ ମସଲା। ଦେଖନ୍ତୁ, ପରଫେକ୍ଟ ଫୁଟିଛି। ତାପରେ ମୁଁ ସୋରିଷ ମସଲା ଦେଉଛି। ସୋରିଷ ମସଲା ଦେଇକି ଆକୁ ପୁଣି କଷିବା ଆରମ୍ଭ କରିବେ। ଏଗେନ୍ ଆ ଦେହରେ କିଛି ପାଣି ଦେବେ, ଯେଉଁଥିରେ ଗିନାରେ ତ ସେ ପାଣି ଧୋଇକି ଆ ଦେହରେ ପାଣି ଦେବେ, ଏକ୍ସଟ୍ରା ପାଣି ଦେବା ଦରକାର ନାହିଁ। ଆକୁ ଫୁଟିବାକୁ କିଛି ସମୟ ଛାଡ଼ିଦେବେ, ଆଟଲିଷ୍ଟ 5 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ଫୁଟିଲା ପର୍ଯ୍ୟନ୍ତ ଯେଉଁ ସୋରିଷର ସ୍ମେଲ୍, ସେ ସ୍ମେଲ୍ଟା ବାହାରିଯିବ। ତାପରେ ଜାଣିପାରିବେ ଯେ ହଁ, ଆକ୍ଚୁଆଲି ରିଅଲ୍ ଫ୍ଲେଭର୍ ଆସିଗଲାଣି। ଇଏ ଯେବେ ରେଡ଼ି ହେବ, ସେବେ ହିଁ ଆ ଦେହରେ ଗ୍ରେଭିକୁ ଦେଖିକି ଆପଣ ଲୁଣ ଦେବାର ଅଛି। ଲୁଣ ନହେଲେ ଲୁଣିଆ ହେଇପାରେ, ଅଲଣା ହେଇପାରେ, ସେଥିପାଇଁ ପଛରେ ଆପଣ ଏଟାକୁ ଦେବେ। ଏବେ ଦେଖନ୍ତୁ, ପୁରା ରେଡ଼ି ହେବା ପାଇଁ ଆମର ଦିଆହେଇଛି। ଏବେ ୟାକୁ ପରଫେକ୍ଟଲି ଫୁଟିଲା ପରେ ଯେଉଁ ସ୍ମେଲ୍ ଆସିବ, ସେ ସ୍ମେଲ୍ ୱେଟ୍ କରିବେ। ଆମେ ଯେଉଁ ଆଳୁ ସିଝେଇକି ରଖିଥିଲେ, ଫାଷ୍ଟ ଆମେ ଆ ଦେହରେ ଆଳୁ ଦେବେ। ଆଳୁ ସିଝି ତ ଯାଇଛି, ବାସ୍, ଆଳୁ ଆୟତ ଟିକେ ମସଲା ଟିକେ ଆଳୁ ତ ମିଶିବା ପାଇଁ ଟିକେ ଆକୁ 10 ମିନିଟ୍ ସମୟ ଦରକାର। ତ ସୋରିଷ ଯେହେତୁ ଫୁଟିବା ଜିନିଷ, ତ ଫୁଟିବା ପାଇଁ ୱେଟ୍ କଲା ଆଳୁ ଆଦେହରେ ମିଶେଇକି ଫୁଟେଇ ଦେବେ। ଭଲସେ ଫୁଟିଲା ପରେ ୱେଟ୍ କରିବେ। ଯେତେବେଳେ ଭଲସେ ପୁରା ରେଡ଼ି ହେଇକି ଫୁଟୁଛି, ଏବେ କ'ଣ କରିବେ ନା ଆଦେହରେ ଧୀରେ ଧୀରେ କି ଯେଉଁ ମାଛ ଭାଜିକି ରଖିଥିଲେ ତାକୁ ଆଦେହରେ ପକାଇଦେବେ। ଏଗେନ୍ ଆକୁ ବି 5 ମିନିଟ୍ ଆହୁରି ଫୁଟେଇବେ, କାରଣ ଏ ମାଛରକ ଏ ସୋରିଷ ମସଲାଟା ପୁରା ତା ଭିତରେ ଯେତେବେଳେ ପୁରା ଭେଦିଯିବ, ତ ସେ ଫ୍ଲେଭରଟା ହିଁ ଆସିବ। ତ ଏ ରେସିପି ଏମିତି ହିଁ କରାଯାଏ। ଯଦି ଆପଣ ଘଣା ସୋରିଷ ତେଲ ନ ନେଇଛନ୍ତି, ତାହେଲେ ୟା ପରେ କଞ୍ଚା ତେଲ ପକାଇବାକୁ ପଡ଼ିବ। ବଟ୍ ଯେହେତୁ ମୁଁ ଘଣା ତେଲ ନେଇଛି, ତେବେ କୌଣସି ପ୍ରକାର ଆବଶ୍ୟକ ନାହିଁ। ତ ଏଥିରେ ମୁଁ କିଛି ଧନିଆ ପତ୍ର ଦେଇକି, କିଛି କଞ୍ଚା ଲଙ୍କା ଦେଇକି ଏବେ ମୁଁ ରେସିପିଟା ପୁରା କମ୍ପ୍ଲିଟ୍ କରିଦେଇଛି। ସେକେଣ୍ଡ ଜିନିଷ, ମାଆକୁ ନେଇକି ଯାଇଛି, ଦେଖନ୍ତୁ କ'ଣ କହୁଛି।
ମା, ଭଲ ଲାଗୁଛି?
ହଁ, କମ୍ପେଇ ଦେଇଛି ଆଉ। ଗାଧେଇକି ଆସିବନି। ଭଲ ଲାଗୁଛି ପରା, କମ୍ପେଇ ଦେଇଛି।
ହଁ।
ହଁ।